ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ଆସି ପହଞ୍ଚିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା ମଧ୍ୟ କରାଯାଉଛି ଲୋକଙ୍କୁ। ତେବେ ଉଦ୍ବେଗଜନକ ପରିସ୍ଥିତିରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ ସକାଳରେ ଏବେ କୋଲକାତା ରାଜରାସ୍ତାରେ ଚିତ୍ର କ'ଣ ରହିଛି ଜାଣିବା, ସିଧାସଳଖ ଯିବା କୋଲକାତାକୁ। ଆମ ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ କୋଲକାତାରୁ। ପ୍ରମୋଦ, ଏବେକାର ସ୍ଥିତି କ'ଣ? ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ତମାମ ଦିଗକୁ ଛୁଇଁଲା ବେଳେ ଅନେକ କଥା ସାମ୍ନାକୁ ଆସୁଥିଲା। ଅନେକ ଲୋକ ହଇରାଣ ହେଉଥିଲେ, କିନ୍ତୁ ଅନେକ ଲୋକ ଏହି ହଇରାଣ ସତ୍ତ୍ୱେ ସରକାରୀ କଟକଣାକୁ ମାନୁଥିଲେ। ଏବେକାର ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ। ବିଶେଷ କରି ପଶ୍ଚିମବଙ୍ଗରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରେ ଏହା ଏକ ଚିନ୍ତାର କାରଣ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା 1ରେ ଅଟକି ଥିବା ବେଳେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ନେଗେଟିଭ୍ ଆସିଛି ଏବଂ ଏହି ବିଷୟକୁ ନେଇ ବିଭିନ୍ନ ଭାବେ ଗବେଷଣା ଚାଲିଛି। ଜଣାପଡ଼ିଛି ଯେ ଆଜି ଏହି 3 ଜଣଙ୍କ ଚୂଡ଼ାନ୍ତ ରିପୋର୍ଟ ହେବ ଏବଂ ତାହା ଯଦି ସଠିକ୍ ହୁଏ ତାହେଲେ ଚିକିତ୍ସା ପଦ୍ଧତି ଏବଂ ଚିକିତ୍ସା ବ୍ୟବସ୍ଥାକୁ ଆହୁରି ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଦପ୍ତର ଚିନ୍ତା କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପାର୍କ ଷ୍ଟ୍ରିଟ୍ ରବୀନ୍ଦ୍ର ସଦନ ଅଞ୍ଚଳରେ, ଯେଉଁ ଅଞ୍ଚଳ ପ୍ରତିଟି ମୁହୂର୍ତ୍ତରେ ହଜାର ହଜାର ଗାଡ଼ି ଯାତାୟାତ କରନ୍ତି। କିନ୍ତୁ ଏହି ଲକଡାଉନ ପରିସ୍ଥିତିରେ ବର୍ତ୍ତମାନ ଏହି ଅଞ୍ଚଳ ସ୍ତବ୍ଧ। କେବଳ ଜରୁରୀକାଳୀନ ଭିତ୍ତିରେ ଯେଉଁ ଗାଡ଼ି ଚଳାଚଳ କରିବା କଥା, ସରକାରୀ ଗାଡ଼ି ଏବଂ ଚିକିତ୍ସକମାନଙ୍କ ଗାଡ଼ି ଚଳାଚଳ କରୁଛି। ଏଭଳି ପରିସ୍ଥିତିରେ ଅସ୍ୱାଭାବିକ ଭାବେ ରାଜ୍ୟର ଜନସାଧାରଣ ରହିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗରେ ରହିଥିବା ଓଡ଼ିଆ ଭାଷାଭାଷୀମାନେ ନାହିଁ ନଥିବା ସମସ୍ୟାରେ ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପ୍ରତିଶ୍ରୁତି ଦିଆଯାଇଥିଲେ ସୁଦ୍ଧା ବର୍ତ୍ତମାନ ସେମାନଙ୍କ ନିକଟରେ ଏହା କେବେ ପହଞ୍ଚିବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଓଡ଼ିଆ ଭାଷାଭାଷୀମାନେ ଚାହାନ୍ତି ଯେ ଏଠୁ ପଶ୍ଚିମବଙ୍ଗରୁ ଓଡ଼ିଶା ଯିବା ପାଇଁ ଏବଂ ଅନିୟମ ଭାବେ ସେମାନେ ଗାଡ଼ି କରି ନିଜେ ଓଡ଼ିଶା ମଧ୍ୟ ଯାଉଛନ୍ତି ଏବଂ ରାସ୍ତାରେ ଅଟକି ରହୁଛନ୍ତି, ନାହିଁ ନଥିବା ସମସ୍ୟାରେ ମଧ୍ୟ ପଡ଼ୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଓଡ଼ିଆ ଭାଷାଭାଷୀ ସଂଗଠନ ପକ୍ଷରୁ ଅବଗତ କରାଯାଇଛି ଯେ ସେମାନଙ୍କୁ ଓଡ଼ିଶା ନିଆଯାଉ, ନହେଲେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଆବେଦନ କରାଯାଇଛି, ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଓଡ଼ିଆ ଭାଷାଭାଷୀ ସଂଗଠନ ଆବେଦନ କରିଛନ୍ତି।
ନିହାତି ପ୍ରମୋଦ, ଯେହେତୁ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରାଯାଇଛି, ଅନ୍ତତଃ ପକ୍ଷେ ଆମେ କହିପାରିବା ବର୍ତ୍ତମାନ ଯେତେ ଲୋକ ହଇରାଣର ସମ୍ମୁଖୀନ ହେଉଛନ୍ତି ଆଗାମୀ ଦିନରେ ହେବେ ନାହିଁ ଏବଂ ସରକାରୀ କଟକଣାକୁ ମାନିବେ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ରିପୋର୍ଟର ଆମ ସହିତ ରହିଥିଲେ ଏବଂ କୋଲକାତାରେ ବର୍ତ୍ତମାନ ସ୍ଥିତି ସକାଳର କ'ଣ ରହିଛି ଏବଂ ଏହାରି ଭିତରେ ପଶ୍ଚିମବଙ୍ଗ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ସରକାରୀ କଟକଣାକୁ ମାନିବା ପାଇଁ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।